ଆଚ୍ଛା ମଣ୍ଟୁ, ମୁଁ ଯଦି ମିଠେଇ ଦିଦିକି ଦେଖିକି ମୋ ନାକରେ ହାତ ଘଷିବି, ସିଏ ଯଦି ସମର୍ଥନ ଜଣେଇ ତା ନାକରେ ହାତ ଘଷିବ, ତାହେଲେ ମୁଁ ମିଠେଇ ଦିଦିକି କିସ୍ କରିବି।
ପ୍ରେମରେ ତୁମେ ଡିପ୍ଲୋମା କରିବ।
କଣ କହୁଛୁ ମଣ୍ଟୁଆ? ତୁ ମୋଠୁ ସାନ ହେଲେ କଣ ହେଲା, ବୁଝିଲୁ? ତୁ ମୋର ପ୍ରେମ ଗୁରୁ ଆଜିଠୁ।
ଆହା, ବାଳକ ଶିଷ୍ୟ ମୋର।
ଥାଉ, ଆଉ ଦୋଟି ଅଛି, ଉପରେ ଯିବ, ଥାଉ।
କଣ?
ଗୋଟେ କାମ କର, 10 ଟଙ୍କା ନେ, ଚାଟ ଖାଇଦେବୁ।
ଛୋଟ ଲୋକ ବୁଦ୍ଧି ଛାଡ଼, 50 ଟଙ୍କିଆଟା ଦେଲ।
ଯା ଯା, ରସଗୋଲା ଖାଇ। ମଣ୍ଟୁ, ଶୁଣ, ଗୋଟେ କାମ କର।
କଣ?
ତୁ ଟଙ୍କା ଧରିକି ଏଇଠି ବସିଥା, ମୁଁ ଯାଉଛି ଟିକେ ଆଗ ବୁଲି ଆସେ।
ତମେ କୁଆଡ଼େ ଯିବ? ଷ୍ଟୋର ଖୋଲା ଅଛି, ଡାକ୍ତର ବାବୁ ଚାଲି ଆସିବେ।
ଆସନ୍ତୁ, ଚାକିରି ଯିବ ତ।
ଚାକିରି ଆଉ କରିବନି?
ଗୋଲି ମାରବେ ଚାକିରି କି। ଚାକିରି ଛୋଡ଼ ଦଉଙ୍ଗା।
ହଁ, ଦରକାର ନାହିଁ ଚାକିରି।
ଦରକାର ନାହିଁ ଚାକିରି। କିନ୍ତୁ ବର୍ତ୍ତମାନ ମୋ ଦେହରେ ଯୋଉ ପ୍ରେମ ଉତ୍ତେଜନା ଉଠିଛି, ତାକୁ ମୁଁ ସମ୍ଭାଳି ପାରୁନି ରେ ମଣ୍ଟୁ।
ବୁଢା ଉଠିଲା ରେ। ବୁଢା
ମଣ୍ଟୁ, ମୁଁ ଯାଉଛି ଆଗ ଖଣ୍ଡେ 3 ଟିକିଆ 5 ସିଗାରେଟ ଟାଣି ଦେଇକିରି ଆସ। ତୁ ଏଇଠି ଥା ଗୋଟେ। ହଁ ଶୁଣ, ମିଠେଇ ଦିଦି ଆସିଲେ ତାକୁ ଅଟକେଇ ଦେବୁ।
ଆଜି ଲଗ୍ନ ଧରିନବା।
ଆଜି ସବୁ ଫଇସଲା ତୋରି ମାଧ୍ୟମ।
ହଁ, ମୁଦି ପିନ୍ଧାଇ ଦେବା, ଲଗ୍ନ ଧରିନବା।
ତାତେ ପ୍ୟାଣ୍ଟ ସାର୍ଟ ହଲଟା ମୁଁ
ହଉ ହଉ ହଉ, ହେଲା, ସେତିକି ଯଥେଷ୍ଟ। Excuse me.
No excuse me please.
ହଁ।
ଆସୁଛି।
ହଁ।
ହେଲା ରେ।
ବୁଢ଼ାର ଡାଲା ବାଡ଼େଇ ହେଲାଣି। ଇଏ ବୟସରେ ବାହାଘର ନାଁ ଶୁଣି 3 ଥର ଡେଇଁ ପଡ଼ୁଛି ନା। ଇଏ ଯେମିତି ମୋ ରାସ୍ତାରୁ କଣ୍ଟା ହବ, ତାକୁ ଶୀଘ୍ର ହଟେଇବାକୁ ଦରକାର, ତା ନହେଲେ ସବୁବେଳେ ଇଏ ମୋତେ ବାଧା ଦେବ।
ଆରେ ମଣ୍ଟୁ ଭାଇ, ତମେ ଏଠି ଠିଆ ହେଇ କଣ କରୁଛ?
ନାଇଁ, କାଶୀବାବୁ ବାହାରୁ ଗଲେ ଟିକେ ନିଜ କଥା ଭାବୁଥିଲି।
କୋଉ କଥା?
ଭାଇଙ୍କର ତ ବାହାଘର ସରିଗଲା।
ସରିଗଲା।
ମୋ ରାସ୍ତା ପୁରା କ୍ଲିଅର ହେଇଗଲା, ଖାଲି ତମେ କହିଲେ ମୁଁ ଆଗେଇ ଯିବି।
ମୁଁ କଣ କେବେ ମନା କରିଛି? ପୁଣି ମତେ ପଚାରୁଛ? ଆରେ ଆରେ, ନାକଟାକୁ କାଇଁ ସେମିତି କରୁଛ?
ଏଇଟା ପା ସିଙ୍ଗଲ ଦେଇ ସିଗ୍ନାଲ ଅପେକ୍ଷାରେ।
କି ଯେ କଥା କୁହ ତମେ, ଏ ସିମ୍ବଲ ପୁଣି କଣ?
ତମେ ଆଉ ହବନି। ଇଏ ସିମ୍ବଲକୁ 8-10 ବର୍ଷିଆ ଛୁଆମାନେ ବୁଝିଗଲେଣି, ତମେ ବୁଝିପାରୁନା?
ନାଇଁ ତ।
ଅନେଇଲ, ଝିଅଟିଏକୁ ମନେ ମନେ ଭଲ ପାଇ ପୁଅଟିଏ ଯଦି ଏମିତି ନାକରେ ହାତ ଘଷେ, ସେ ଝିଅ ଜାଣିବ ସେ ପୁଅ ତାକୁ ଭଲ ପାଉଛି ବୋଲି, ମାନେ ଗୋଟେ ଚୁମା, ମାନେ ଗୋଟେ କିସ୍ ଦେବା ପାଇଁ ଚାହୁଁଛି ବୋଲି। ଝିଅର ଯଦି ଇଚ୍ଛା ଥିବ ଗାଲ ଦେଖାଇଦେବ, ଯଦି ଇଚ୍ଛା ନଥିବ ଏମିତି ନାକରେ ହାତ ଘଷି ଅନିଚ୍ଛା ପ୍ରକାଶ କରିବ।
ନଥିବ
ବୁଝିପାରିଲ ନା?
ହଁ, ବୁଝିଗଲି।
ଦେଖିବା କେମିତି ଆରମ୍ଭ କଲ, ମୁଁ ଟିକେ ଦେଖେ। ହଁ, ନାଇଁ ନାଇଁ, ସେମିତି ନୁହେଁ।
ଆଉ
ଏଇ ଦେଖ, ମୁଁ କହୁଛି।
ଏଠୁ ଯିବ ନା ଦେଖିବ? ଅତି ଗୋଟେ ହଉଛନ୍ତି ସବୁବେଳେ ଏମିତି। ମୁଁ କଣ ସେସବୁ ହବା ପାଇଁ ଇଚ୍ଛା କରୁନି, ହେଲେ ଯେତେବେଳେ ଯୋଉ କଥା ନା, ପ୍ରଥମେ ବାହାଘର, ତାପରେ ଯାଇ ସବୁ କଥା ନା।
ମଣ୍ଟୁଆରେ, କଣ କଲୁ? ତୋ ଋଣ ମୁଁ ସୁଝି ପାରିବି ନାହିଁ ରେ। ମୁଁ ଆଜି ଧନ୍ୟ ହେଇଗଲି। ଏ କାନ ଦିଟା ଆଜି କଣ ଶୁଣିଲା ବା। ନାଇଁ ନାଇଁ, ଇଏ 3 ଟିକିଆ 5 ସିଗାରେଟର କରାମତି ଅଛି, ସବୁ ଟେନସନ ଫ୍ରି କରିଦେଲା।
କୋଉ କଥା କାଶୀ ବାବୁ?
ସବୁ କଥା ଯଦି ମୁହଁ ଖୋଲି କହିପାରୁଥାନ୍ତି, ତାହେଲେ କଣ ଇଏ ଦଣ୍ଡ ଭୋଗୁଥାନ୍ତି?
ମୁହଁ ଖୋଲି କହିବାର ଅସୁବିଧା କଣ? ମୁଁ ତ କାହିଁ କିଛି ଜାଣିପାରୁନି।
ଅଛି ମୋ ଦିଦି, ଅସୁବିଧା ଅଛି। ତମେ ତ ଭଲ ଭାବେ ଜାଣ ମୁଁ ଲାଜକୁରା ମଣିଷଟା, କାହାକୁ ମୁହଁ ଖୋଲି କିଛି କହିପାରେ ନା। ଆଚ୍ଛା ଛାଡ଼ ଦିଦି, ଯୋଉ କଥା ମୁହଁ ଖୋଲି କହି ନଉଥିବ ତାକୁ ଯଦି ସଂକେତ ଆକାରରେ ଜଣେଇ ଦିଆଯିବ, ବୁଝିପାରିବ ତ?
ହଁ, ଜାଣିଥିଲେ ନିଶ୍ଚୟ ବୁଝିପାରିବି। କୋଉ ସଂକେତଟା କରି ଦେଖେଇଲ?
ଆଉ କଣ ଦେଖେଇବ, ତମେ ଛୋଟିଆ ଛୁଆ ହେଇଛ, ଜାଣିପାରୁନ। ଟିକେ ମନ ପ୍ରାଣ ଦେଇ ଏକ ଲୟରେ ଅନାଅ। କଣ ବୁଝିପାରୁନ ନା କଣ?
ଏଥିରେ ବୁଝିବାର ଅସୁବିଧା କଣ? ଏଇଟା ତ ଅତି ସହଜ କଥା।
ଓ ଓ ଓ, ସାରିଦେଲା, ସେତିକି ଥାଉ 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 ଥାଉ। ଦିଦି, ଆଉ ମୋ ମନକୁ ମୁଁ ସମ୍ଭାଳି ରଖିପାରୁନି। ସ୍ଥାନ କାଳ ପାତ୍ର ମୋତେ ସବୁ ଅନ୍ଧାର ଦେଖାଯାଉଛି। ସେଇ ଅନ୍ଧାର ଭିତରେ।